ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଚୁଡ଼ା ଚକୁଳି। ଚୁଡ଼ା ଚକୁଳି ବନେଇବା ପାଇଁ ବହୁତ କମ୍ ସମୟ ଦରକାର ଆଉ ବହୁତ ଅଳ୍ପ କମ୍ ଜିନିଷରେ ଆମେ ଏହାକୁ ପ୍ରସ୍ତୁତ କରିପାରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ମୁଠେଇକି ଦେଖୁଛି ଗୋଟେ ଚକୁଳି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆକୁ ଆପଣ 3-4 ଘଣ୍ଟା କ'ଣ 5 ଘଣ୍ଟା ବି ରଖିପାରିବେ, ଏଇଭଳିଆ ସଫ୍ଟ ରହିବ। ଏହାକୁ ଆପଣ କୌଣସି ତରକାରୀ କିମ୍ବା ଟମାଟୋ ଚଟଣି ସହିତ ଏହାକୁ ଆପଣ ଖାଇପାରିବେ। ଏହାକୁ ଆପଣ ବ୍ରେକଫାଷ୍ଟ ରୂପରେ ମଧ୍ୟ ଖାଇପାରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ର ଅରୁଆ ଚାଉଳ ନେଇଛି। ଏଠି ମୁଁ 1 ଟେବୁଲ୍ ସ୍ପୁନ୍, ଛୋଟ 1 ଟେବୁଲ୍ ସ୍ପୁନ୍ ଏଠି ମୁଁ ମେଥି ନେଇଛି। ପ୍ରଥମେ ଆମେ ଚାଉଳକୁ 3ରୁ 4 ଥର ଭଲ ଭାବରେ ଏମିତି ଚକଟିକି ଆମେ ଧୋଇବା। ଦେଖନ୍ତୁ, ଏହିପରି ଭଲ ଭାବରେ ଧୋଇଲା ପରେ ଯେମିତି ଦେଖିବେ ଆଉ ଧଳା ଭଳିଆ ଯେଉଁ ପାଣିଟା ବାହାରୁଥିବ, ବାହାରିବନି। ତାପରେ ଏବେ କ'ଣ କରିବା ନା, ପାଣି ଦେଇକି ତାକୁ ଆମେ 3 ଘଣ୍ଟାରୁ 3 ଘଣ୍ଟା ଯାଏଁ ତାକୁ ଭିଜିବା ପାଇଁ ରଖିଦେବା। ଏଠି ମୁଁ 1/3 କପ୍ ଚୁଡ଼ା ନେଇଛି। ଆପଣ ଚାହିଁଲେ ଯେକୌଣସି ଚୁଡ଼ା ନେଇପାରିବେ। ଚୁଡ଼ାକୁ ବି ପ୍ରଥମେ ଆମେ ପାଣି ଦେଇକି ତାକୁ ଧୋଇଦେବା ଭଲ ଭାବରେ। ଧୋଇ ସାରିଲା ପରେ ଏବେ କ'ଣ କରିବା ନା, ସେଥିରେ ପାଣି ଦେଇକି ତାକୁ ଅଧଘଣ୍ଟା ଭିଜିବା ପାଇଁ ରଖିଦେବା। ଯେମିତି ଆମର ଚାଉଳଟି ଭିଜିବାର 2.5 ଘଣ୍ଟା ପରେ ଆମେ ଚୁଡ଼ାକୁ ଭିଜେଇବା। ଏବେ ଦେଖନ୍ତୁ, ତାକୁ ଆମେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଭଲ ଭାବରେ କିଛି ଚାଉଳରୁ ଆଉ କିଛି ଚୁଡ଼ାରୁ ନେଇକି ତାକୁ ଭଲ ଭାବରେ ଏମିତି ଆମେ ପେଷ୍ଟ ବନେଇ ନେବା। ଆଉ ଯଦି ଆପଣ ଚାହିଁବେ ଏକାତକ ସବୁ କରିବେ, ତାହେଲେ ଆପଣ ଚକୁଳି ପ୍ରସ୍ତୁତ କରିବେ, ତାହେଲେ ଆପଣ କରିପାରନ୍ତି, ନହେଲେ ଆପଣ ଅଧା ଫ୍ରିଜରେ ରଖିପାରିବେ। ଏଠି ମୁଁ ଟେଷ୍ଟ ଅନୁଯାୟୀ ଲୁଣ ଦେଇଛି। ଏବେ ଆପଣ ଚାହିଁଲେ ଏଥିରେ ଇନୋ ମଧ୍ୟ ଦେଇପାରିବେ, ନହେଲେ ଯଦି ଆପଣ ଖାଇବା ସୋଡ଼ା, ଯେଉଁ ମିଠା ସୋଡ଼ା, ମୁଁ ଏଠି ଦେଇଛି ଖାଇବା ସୋଡ଼ା, ଯେଉଁ ମିଠା ସୋଡ଼ା। ଏବେ ଖାଇବା ସୋଡ଼ା ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ଏମିତି ଆମେ ମିକ୍ସ କରିଦେବା ଅଳ୍ପ ଟିକେ ପାଣି ଦେଇକି। ଦେଖନ୍ତୁ, ଆପଣ ଡୋଟି ସବୁବେଳେ ଅଧିକ ପତଳା କରିବେନି, ଏଇଟା ଟିକେ ବହଳିଆ ରହିବ। ବହଳିଆ ରହିଲେ ତା'ର ଚକୁଳିଟା ବହୁତ ଭଲ ହୁଏ, ସେଥିପାଇଁ ଆପଣ ଟିକେ ବହଳିଆ ରଖିବେ। ଆପଣ ଏଠି ଦେଖନ୍ତୁ, ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇଥିଲି। ଏବେ ମୁଁ ବେଟରଟିକୁ ନେଇକି ଅଳ୍ପ ଅଳ୍ପ ଦେଇକି ହାଲକା ଟିକେ ମୁଁ ରାଉଣ୍ଡ କରିଦେଇଛି। ଏବେ ଦେଖନ୍ତୁ, 1ରୁ 2 ମିନିଟ୍ ଆମେ ତାକୁ ଏମିତି, 1 ମିନିଟ୍ ତାକୁ ଆମେ ଏମିତି ଛାଡ଼ିଦେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏମିତି କଣା କଣା ମାନେ ଜାଲିଦାର ହେଇ ଆସିଛି। ଏହିପରି ଯଦି ଜାଲିଦାର ଆପଣଙ୍କର ଚକୁଳିଟି ହୁଏ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ ଯେ ଆପଣଙ୍କର ଚକୁଳିଟି ବହୁତ ହି ସଫ୍ଟ ହେବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଲା ପରେ ଆମେ ଆଉ ଗୋଟେ ସାଇଡ଼୍କୁ ଉଲଟେଇ ଦେବା। ଏବେ ତାକୁ ବାହାର କରି ଆଣିବା। ମୁଁ ଆଉ ଗୋଟେ ଆପଣଙ୍କୁ କରେଇକି ଦେଖୁଛି। ଦେଖନ୍ତୁ, ଆପଣ ଚାହିଁଲେ ଯେକୌଣସି ପ୍ୟାନ୍ରେ ବନେଇ ପାରିବେ। ମୁଁ ଏଠି ନନଷ୍ଟିକ୍ରେ ବନାଉଛି, ସେଥିପାଇଁ ତେଲ ଆଉ ଦେଇନାହିଁ, କାହିଁକିନା ମୁଁ ଥରେ ପ୍ରଥମେ ବନେଇଲା ବେଳେ ତେଲ ୟୁଜ୍ କରିଥିଲି, ତାପରେ ଆଉ ତେଲ ଏବେ ଦେଇନାହିଁ। ଦେଖନ୍ତୁ କେତେ ପରଫେକ୍ଟ ହେଇଛି। ଦେଖନ୍ତୁ, ଏହିପରି କଣା ହେଲେ ହିଁ ଆପଣ ଜାଣିବେ ଆପଣଙ୍କର ଚକୁଳି ସଫ୍ଟ ହେବ। କଣା ନହେଲେ ବି ହେବ, କିନ୍ତୁ କଣାଟି ହେଲେ କ'ଣ ହେଇଥାଏ କି ଚକୁଳିଟା ବହୁତ ହି ସଫ୍ଟ ହେଇଥାଏ, ସେଥିପାଇଁ। ଏବେ ଆମେ ଏହିପରି ସବୁତକ ଚକୁଳି ପ୍ରସ୍ତୁତ କରିବା। ଏହାକୁ ଆପଣ ତରକାରୀ କିମ୍ବା ଟମାଟୋ ଚଟଣି ସହିତ ଖାଇପାରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସାଙ୍ଗ କିମ୍ବା ଆପଣଙ୍କ ଫ୍ୟାମିଲି ସହିତ ଏହାକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ। Thank you for watching.